ବ୍ରହ୍ମାଙ୍କର ମାନସ ପୁତ୍ର ଦକ୍ଷ ପ୍ରଜାପତି।
ଆଜ୍ଞା।
ଦକ୍ଷ ପ୍ରଜାପତିଙ୍କର ଥିଲେ 60 କନ୍ୟା।
60 କନ୍ୟା?
ଆଉ ହଁ, 60ଟା ଝିଅ, 60 କନ୍ୟା ଥିଲେ।
60 କନ୍ୟା?
10 କନ୍ୟାକୁ ଧର୍ମକୁ ବିବାହ କରିଦେଇଥିଲେ। ସେତେବେଳେ 10 15 ଲେଖା ବାହା ହେଉଥିଲେ। ଧର୍ମକୁ ବିବାହ କରିଥିଲେ ଯେଉଁ 10 କନ୍ୟାଙ୍କ ଭିତରେ ଜଣଙ୍କ ନାଁ ଥିଲା ବିଶ୍ୱା। ସେ କନ୍ୟା ଭିତରୁ ତାଙ୍କ ଗର୍ଭରୁ ଜନ୍ମ ହେଇଥିଲେ 8ଟି ପୁତ୍ର। ସେ 8ଟି ପୁତ୍ର ଅଷ୍ଟବସୁ ନାଁରେ ଥିଲେ।
ଆଜ୍ଞା।
ଆମର ଯେଉଁ 33 କୋଟି ଦେବତା କହୁଛନ୍ତି, ଦର୍ଶକ ବନ୍ଧୁ, ଆମେ କହନ୍ତି 33 କୋଟି ଦେବତା। ଅନେକ ସମୟରେ ଅପଭ୍ରଂଶ କରାଯାଇ ଲୋକମାନେ ମଧ୍ୟ ତାକୁ କମେଣ୍ଟ କରନ୍ତି, ଓ 33 କୋଟି କୋଟି ଦେବତାଙ୍କୁ କିଏ ଏତେ ଦେବତାଙ୍କୁ ଡାକିବ? କିନ୍ତୁ 33 କୋଟି ନୁହଁ, 33 ଗୋଟି। କେଉଁ ଭାବରେ କୁହାଯାଇଛି ନା, ସେ 33 କୋଟି ଦେବତା ଯାହାଙ୍କୁ ଆମେ କହୁଛନ୍ତି, ସେ ହେଉଛନ୍ତି ଅଷ୍ଟବସୁ। କେତେ ହେଲା? 8। ଏକାଦଶ ରୁଦ୍ର ହେଲା, ତା ସହିତ ଦ୍ୱାଦଶ ଆଦିତ୍ୟ ହେଲା, ଇନ୍ଦ୍ର ଆଉ ପ୍ରଜାପତି, ଏଇମାନେ ମିଶିକିରି ହେଲେ 33। ଏଇ ହେଉଛନ୍ତି ଦେବତା। ତା ଅର୍ଥ ଯେ ଏଇ 33 କୋଟି ଦେବତାଙ୍କୁ ଯଦି ପୂଜନ କରାଯାଉଛି, ଇଏ ଆମ ସଂସ୍କୃତି, ଇଏ ଆମ ପରମ୍ପରା, ଇଏ ଆମର ମାନେ ଆମେ ଭଗବାନଙ୍କୁ ଡାକିବାର ଧର୍ମ ରାସ୍ତା। ସେଇଥିପାଇଁ ଧର୍ମଙ୍କ ଗର୍ଭରୁ ଜନ୍ମ ହେଲେ ଅଷ୍ଟବସୁ। ଅଷ୍ଟବସୁଙ୍କ ନାଁ ହେଲା ଆପ, ଧ୍ରୁବ, ସୋମ, ଧର, ଅନଳ, ଅନିଳ, ପ୍ରତ୍ୟୁଷ, ପ୍ରଭାସ। ଇଏ 8 ହେଲେ ବସୁ। ସବୁ ଗୁଣରେ ଏମାନେ ନିପୁଣ। ସବୁ ଅଷ୍ଟବସୁମାନେ ବିବାହ କଲେ, ସମସ୍ତଙ୍କର ସନ୍ତାନ ସନ୍ତତି ହେଲେ, କିନ୍ତୁ ଯିଏ ପ୍ରତ୍ୟୁଷ ଆଙ୍କର ସନ୍ତାନ ହେଲେନି। ଦର୍ଶକ ବନ୍ଧୁ, ଜୀବନରେ ଯଦି ଆମେ ଦାମ୍ପତ୍ୟ ଜୀବନକୁ ଯାଇଛନ୍ତି, ସାଙ୍ଗରେ ଆମେ ଆମର ସହଯୋଗୀଙ୍କି ଆଣିଛନ୍ତି, ତାହେଲେ କନ୍ୟା କିମ୍ବା ପୁତ୍ର ପ୍ରାପ୍ତିର କାମନା କରିବା ଉଚିତ। ଇଏ ବସୁଙ୍କ ଭିତରେ ବି ସେଇଆ ଆସିଥିଲା। ଯେହେତୁ ମୁଁ ଧର୍ମଙ୍କ ନନ୍ଦନ, ମୁଁ ଅଷ୍ଟବସୁ ଭିତରେ ଅଛି, କିନ୍ତୁ ମୋର ସନ୍ତାନ ନାହିଁ, କେହି ମୋତେ ପୂଜା କରିବା ପୂର୍ବରୁ ବାରମ୍ବାର ଭାବିବେ ନିସନ୍ତାନ। କହିଲେ ଦେବେ କିଏ? ନା ସର୍ବସମର୍ଥ ପରା ହେଉଛନ୍ତି କିଏ? ନା ଦେବଦେବ ମହାଦେବ। ତାଙ୍କୁ ପୂଜା କଲେ ପୁତ୍ର ପ୍ରାପ୍ତି ହେବ। କେମିତି ପୂଜା କରିବି? ମୁଁ ପୁଣି କୁଆଡ଼କୁ ଯିବି? ସିଏ କ'ଣ କଲେ? ନିଜେ ଗୋଟିଏ ଶିବଲିଙ୍ଗ ତିଆରି କଲେ। ତାଙ୍କ ନାଁ ଥିଲା କ'ଣ? ପ୍ରତ୍ୟୁଷ। ସେ ଶିବଲିଙ୍ଗ ନାଁ ଦେଲେ ପ୍ରତ୍ୟୁଷେଶ୍ୱର।
ଆଚ୍ଛା, ତାଙ୍କ ନାଁ ଅନୁସାରେ।
ତାଙ୍କ ନାଁ ଅନୁସାରେ କରିଦେଲେ। ଇଏ ହେଲେ ପ୍ରତ୍ୟୁଷେଶ୍ୱର ଶିବ ମନ୍ଦିର।